ଏଇ I, I, ଶୁଣ ଶୁଣ।
ଏଟା କାହିଁ ନଉଥିଲ ନା କି?
ଏଇ ପୁରା ହାଟକୁ ନେଇ ବୋଲିଥିଲି ବିକତେ, ସେ ତମକୁ ଦେଖିପାଇଲି ଆଉ ଭଲ ହେଲା ଆସିଲ।
କେତେ ଦାମ କରୁଛ?
3000।
ଏତେ ଦାମ କରୁଛ ଯେ ଆମକୁ ବି ଟିକେ ଦେଖିକି ରେଟଟା କୁହ।
ହଉ, ତାହେଲେ କେତେ ଦବ?
ଏଟା ଟଙ୍କା ବେଶୀ ନାହିଁ, 1200 ଯିବ।
ହେଁ?
ମାଂସ 5 କିଲୋ ବି ହବ ନାହିଁ, ଆଉ ତୁମେ 3000 ଦାମ କଲେ ହବ କି? ହାଟକୁ ନବନି ତ ଏଟାକୁ ତୁମକୁ ବୋଧେ ସେଇ 600-700 ଟଙ୍କା କେତେ କହିମି। ମୁଇଁ ବୋଲି ଚିହ୍ନା ଲୋକ ବୋଲି ଆହୁରି 1200 ବୋଲି କହିଲି। କିସ କହୁଛ କୁହ?
ଏତେ କମେଇଦେଲ ଯେ, 2000 ଟଙ୍କା ଦିଅ।
2000 ନାଇଁ ହବ ମ। ଏଟା ସେ ତୁମର ନାଇଁ ମୋର ନାଇଁ, ଟଙ୍କା 1400 ଦେବି। ଏଟା ମାଂସ 5 କିଲୋ ବି ହବ ନାଇଁ ପରା, ଏଟା ଖାଲି ହାଟଟା ନି।
1400 କହିଲା। ହଉ, ନିଅ ଆଉ।
ହଉ ଦିଅ। ପଇସା ତ ଆଣି ନାହିଁ, ଆମର ଛୁଆଟାକୁ କହିଦେବି ପଇସା ଆଣିଦିଅ ଆଉ।
ହେଁ? ବାକିରେ ନଉଛ ଛେଳି? ହଉ, ଯାହା କରୁଛ କର।
ପଇସା ଦେଇନାହିଁ, ଛେଳି ନେଇଗଲା।
ଏଇ ର ର ର ର ର ର ର।
କି ହେଲା?
ଭଲ ହେଲା ତୁମକୁ ପାଇଲି, ମୁଁ ଇନାନି ହାଟ ଯାଉଥିଲି।
ଛେଳି କିଣି ଯାଉଥିଲ ନା କି?
ହଁ।
ଓହୋ, ହଉ ତାହେଲେ କେତେ ଦବ କୁହ?
କେତେ ଦାମ କରୁଛ?
ଏଟା ବେଶୀ ନାହିଁ, ଟଙ୍କା 6000 ଦବ।
ଏଇଟା 6000? ଟିକେ କମ କର।
ଏଇଟା ତୁମକୁ କମ ହଉଛି 6000ଟା? ହାଟକୁ ଯାଅ ଦେଖିବ, 7000ରୁ ଟଙ୍କାଟେ କମରେ ପାଇବନି।
ମାଂସ କେତେ କିଲୋ ହିଆ?
ମାଂସ ବେଶୀ ନାହିଁ, 14 କିଲୋରୁ ଟିକେ ଏପଟ ସେପଟ ହବ ନାହିଁ, ଲେଖିକିରି ଏଟା ଦେଇଦେବି ମୁଇଁ।
ଏତେ ବେଶୀ କରିଦେଲ ଯେ।
ମାଂସଟା ବି ଦେଖିବ ନା।
ହଉ ଦିଅ।
1, 2, 3, 4, 5, 6, 7, 8, 9, 10, 11, 12।
ଏ ରୋନା, କେତେରେ କିଣିଲେ?
ଏଇଟା 6000 ଦେଲି।
6000 ଦେଲେ?
ହଁ।
କାଠା ମାନେ ଚାଲ।
ଏଇଟା।
ଆନା। କେତେ ଦେଲେ କହିଲେ?
6000।
ମୋଠୁ ଗୋଟେ ଆଣି ଆସିଲେ 1400 6000 ବିକିଦେଲେ।
ସେତ୍କି ଯଦି ମୁଇଁ ନାଇଁ କରିବି ହେଲେ କି ବେପାରଟା କରିବି ତାହେଲେ ମୁଇଁ?
ମାଂସ କେତେ କିଲୋ ହବ ବୋଲି କହିଲା?
14।
14?
ହଁ।
ମତେ 5 କିଲୋରୁ ବେଶୀ ହେବ ନାହିଁ ବୋଲି କହିଲା ଯେ। ଶଳା ପେନ୍ଦୁଆ, ପେନ୍ଦିକିରି ନଉଛ ଲୋକ ଠାଣୁ ଆଉ।
ସେତ୍କି ଯଦି ନାଇଁ ଠକିବି ଆଉ ମୁଇଁ ଘର କେମିତି ଚଳେଇବି? ଶଳା ମୋର ମାଇକିନା 3 ଦିନ ହେଲାନି ପାଉଡର ଆଉ ଲିପଷ୍ଟିକ ସିଏ ଦେଖିନି।
ମାଇକିନା କଥାରେ ଶଳା ଆମକୁ ସକାଳୁ ଠକିଦେଲା। ଚାଲ ପଳେଇବା। ବେପାରୀକୁ କିଛି ଭରସା ନାହିଁ, 5 ଜାଗା 10 ବି ଦେଇ ଦଉଛ।
ହଁ।